ପିଲାଦିନୁ ମୂର୍ତ୍ତି ଗଢ଼ିବାର ନିଶା ତାଙ୍କୁ ସଜାଇ ଦେଇଛି କାରିଗର। ଏବେ ସେ ଜଣେ ସଫଳ ପଥର ମୂର୍ତ୍ତି କାରିଗର। ଏହା ତାଙ୍କୁ ସ୍ୱାବଲମ୍ବୀ କରାଇଛି। ନିଜେ ରୋଜଗାର କରିବା ସହିତ 7ରୁ 8 ଜଣଙ୍କୁ ସେ ନିଯୁକ୍ତିର ସୁଯୋଗ ମଧ୍ୟ ଦେଉଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ଛତିଆର ପଥର ମୂର୍ତ୍ତି କାରିଗର ମନୋଜ ନାଥଙ୍କର କାହାଣୀ। ଏବେ ତାଙ୍କର ଏହି ମୂର୍ତ୍ତି କର୍ମଶାଳା 20ରୁ 25 ଲକ୍ଷ ଟଙ୍କାରେ ପହଞ୍ଚିଥିବା ବେଳେ 7ରୁ 8 ଜଣ ମୂର୍ତ୍ତି କାରିଗରଙ୍କୁ ମିଳିଛି ରୋଜଗାର ସୁଯୋଗ। ମନୋଜଙ୍କର ଏହି କର୍ମଶାଳାରେ ଗୋଟିଏ ଗୋଟିଏ ମୂର୍ତ୍ତି 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଏହାର ଯଥେଷ୍ଟ ବଜାର ଚାହିଦା ମଧ୍ୟ ରହୁଛି।
ଏହି ଯୁବକ ଜଣକ ହେଉଛନ୍ତି ବଡ଼ଚଣା ବ୍ଲକ ଛତିଆ ଇଚ୍ଛାନଗର ପାଟନା ଗାଁର ଅଭିରାମ ନାଥଙ୍କ ପୁଅ ମନୋଜ କୁମାର ନାଥ। ପିଲାଦିନୁ ମୂର୍ତ୍ତି ତିଆରି କରିବାରେ ଥିଲା ତାଙ୍କର ପ୍ରବଳ ଆଗ୍ରହ। ସ୍କୁଲରେ ପାଠ ପଢ଼ିବା ସମୟରୁ ମୂର୍ତ୍ତି ତିଆରି କରି ଘର ଲୋକ ଓ ସାଙ୍ଗସାଥୀଙ୍କୁ ଦେଖାଉଥିଲେ। ଆଉ ତାଙ୍କର ଏହି ଆଗ୍ରହ ତାଙ୍କୁ ପାଠ ପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ କରିଲା। ମାତ୍ର 11 ବର୍ଷ ବୟସରୁ ପଥର ମୂର୍ତ୍ତି କାରିଗରୀ ଶିଖିବା ପାଇଁ ଛତିଆର ପ୍ରତିଷ୍ଠିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଥର ଶିଳ୍ପୀ ମହେଶ୍ୱର ଓଝାଙ୍କ ନିକଟକୁ ଚାଲି ଆସିଥିଲେ। ଆଉ ଏଇଠୁ ବଦଳି ଯାଇଥିଲା ତାଙ୍କ ଜୀବନର ଗତିପଥ। ଏବେ ସେ ତିଆରି କରୁଛନ୍ତି ଭଳିକି ଭଳି ଭଙ୍ଗୀର ପଥର ମୂର୍ତ୍ତି। ମୂର୍ତ୍ତିଗୁଡ଼ିକରେ ହୋଇଥିବା ନିଖୁଣ କାରିଗରୀକୁ ଦେଖିଲେ ମନୋଜ ଓ ତାଙ୍କର ସହକର୍ମୀମାନେ ଏହି କାମରେ କେତେ ଦକ୍ଷ ତାହା ସହଜରେ ଅନୁମାନ କରିହୁଏ।
କାମ ଛୋଟବେଳେ ଟିକେ ଆଗ୍ରହ ଥିଲା। ତାପରେ ପଢ଼ାପଢ଼ି କିଛି ଇଏ ଅସୁବିଧା ହେବାର ଘର ପରିସ୍ଥିତି ନେଇକି ସେଠୁ ଏ କାରୁକାର୍ଯ୍ୟ ପ୍ରତି ଆଗ୍ରହ ହେଲା। ବାପା କହିଲେ, ତୁ କ'ଣ କରିବୁ? ମୁଁ କହିଲି, ଆର୍ଟ କାମ ଶିଖିବି। ତାପରେ ଆମର ଛତିଆର ମହେଶ୍ୱର ଭାଇ ଅଛନ୍ତି, ମହେଶ୍ୱର ଓଝା, ସେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼। ତାଙ୍କ କତିରେ ଯାଇକି ମୁଁ ଛୋଟବେଳୁ ପାଖାପାଖି 11-12 ବର୍ଷ ହେଇଥିଲା, ସେବେଠୁ କାମ ଶିଖିଲି। ତାପରେ 12-13 ବର୍ଷ କାମ କଲା ପରେ ମୋତେ ବି ସେ କହିଲେ, ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି, ମୁଁ ନିଜେ ସଂସ୍ଥା କରିବାକୁ ଚାହୁଁଛି। ନା, ତାହେଲେ ଯା, ତୁ କର। ତାପରେ ମୁଁ ନିଜେ ଆସି ମୋ ନିଜ ଇଏରେ ବହୁତ କଷ୍ଟରେ ଛୋଟିଆ ସଂସ୍ଥାଟେ କରିଥିଲି, ଯାହାଫଳରେ କି ଅବିକା ବର୍ତ୍ତମାନ 7-8 ଜଣ ପିଲା କାମ କରୁଛନ୍ତି, 7-8ଟି ପରିବାର ପୋଷି ହେଉଛନ୍ତି। ସେତିକି ବହୁତ ଖୁସି ଲାଗୁଛି। ଆଉ ପାଖାପାଖି ତ ସେମିତି ତ ଆଜ୍ଞା କିଛି କହି ହେଉନି, ତଥାପି କେଉଁ ମାସରେ 1.5 ଲକ୍ଷ, 2 ଲକ୍ଷ, 50, 70,000, 80,000, କାମ ନେଇକି ଇଏ ନେଇକି କାମ ଯାହା ଇନକମ୍ ଆସୁଛି। ଆଉ
ମହେଶ୍ୱରଙ୍କଠାରୁ ପଥର କାରିଗରୀ ଶିଖିବା ପରେ ନିଜସ୍ୱ ଉଦ୍ୟମରେ ଛୋଟିଆ କର୍ମଶାଳାଟିଏ ଆରମ୍ଭ କରିଥିଲେ ମନୋଜ। ନିଜର ସ୍ୱଳ୍ପ ସମ୍ବଳରେ ମନୋଜ ଆରମ୍ଭ କରିଥିବା ତାଙ୍କର କର୍ମଶାଳାରେ ପ୍ରସ୍ତୁତ କରିଥିବା ମୂର୍ତ୍ତିର ଚାହିଦା ବଢ଼ିବା ସହ ତାଙ୍କ ରୋଜଗାର ବି ବଢ଼ିବାରେ ଲାଗିଲା। ଏବେ ତାଙ୍କର ଏହି ମୂର୍ତ୍ତି କର୍ମଶାଳାଟି 20ରୁ 25 ଲକ୍ଷ ଟଙ୍କାରେ ପହଞ୍ଚିଥିବା ବେଳେ ସେ 7ରୁ 8 ଜଣ କୁଶଳୀ ମୂର୍ତ୍ତି କାରିଗରଙ୍କୁ ରୋଜଗାର ବି ଦେଇଛନ୍ତି। ମନୋଜଙ୍କ ଏହି କର୍ମଶାଳାରେ ଗୋଟିଏ ମୂର୍ତ୍ତି 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଏହାର ଯଥେଷ୍ଟ ଚାହିଦା ବଜାରରେ ରହିଛି। ମନୋଜ ପ୍ରସ୍ତୁତ କରୁଥିବା ମୁଗୁନି ପଥରର ମୂର୍ତ୍ତିଗୁଡ଼ିକ 2,500ରୁ 25,000 ଟଙ୍କାରେ ବିକ୍ରି ହୋଇଥାଏ। ମାତ୍ର ଏବେ ଏହି ପଥର ବ୍ୟବସାୟରେ କଞ୍ଚାମାଲ ବାଧକ ସାଜିଛି। ମୂର୍ତ୍ତି ପାଇଁ ଆବଶ୍ୟକୀୟ ପଥର ଚଢ଼ା ଦରରେ କିଣିବାକୁ ପଡୁଥିବାରୁ ଏହାର ଦର ବି ବଢ଼ିଛି। ଅନ୍ୟପଟେ ମନୋଜ କଳିଙ୍ଗନଗର ଶିଳ୍ପକେନ୍ଦ୍ର ପକ୍ଷରୁ ତାଲିମ ନେଇ ନିଜେ ମାସିକ 15,000 ଟଙ୍କା ପାରିଶ୍ରମିକ ପାଉଥିବା ବେଳେ ଏଠାରେ ମଧ୍ୟ 15 ଜଣ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ଆମେ ଏଠି 5 ଫୁଟ ପାଖରୁ 6 ଫୁଟ, 4 ଫୁଟ ସବୁ ମୂର୍ତ୍ତି କରିପାରୁଛୁ। ଦେବଦାସୀ ପାଖରୁ ଆରମ୍ଭ କରିକିନି ନର୍ତ୍ତକୀ, ଆମର ଯେଉଁ କାମ ହେଉଛି ସିଂହ ଆଉ ଗଣେଶ, ହନୁମାନ, ଏସବୁ ମୂର୍ତ୍ତି କରାଯାଉଛି। ମୂର୍ତ୍ତି ପଥର ଆଗେ ଫାଷ୍ଟ ସାଇଜ୍ କରାଯାଏ। ସାଇଜ୍ ହେଲା ପରେ ଆପଣ ଆର୍ଟ କରୁ। ଆର୍ଟ କଲା ପରେ ସେଟାକୁ ଖୋଦେଇ କରୁ। ଖୋଦେଇ କଲା ପରେ ବାହାରେ।
କାମ ଆଜ୍ଞା ବହୁତ କଷ୍ଟ ଦୁଃଖ ତ ଆଜ୍ଞା ଆମେ କାମ କରିଛୁ ଏଠି। ଆଉ କରୋନା ମହାମାରୀରେ କାମ ଧନ୍ଦା ଆଜ୍ଞା ବନ୍ଦ ହେଇଥିଲା। ଯାଉ ପ୍ରଭୁଙ୍କ ଦୟାରୁ ଏବେ ବି ଖୋଲିଛି। ଯାଉ ସେ କଷ୍ଟ ଦୁଃଖ କରି କାମ କରୁଛୁ, ପରିବାର ପୋଷୁଛୁ, ଆମେ ନିଜେ ବହୁତ ଖୁସିରେ ରହୁଛୁ, ଭଲ ବି ଲାଗୁଛି।
8-10 ଜଣ ଖଣ୍ଡେ ପିଲା କାମ କରନ୍ତି ଆମ ଦୋକାନରେ। ହଁ, ସେଇଥିରୁ ଆମେ 2 ପଇସା ହେଲେ ଆମେ ଘର ଚଳେ। ହଁ, ଆଉ ଏଇ କରୋନା ଯୋଗୁଁ ଆମ ଦେଢ଼ ବର୍ଷ ହେଲାଣି ଆସିକି ଆମ ବେପାର ପତ୍ର ନଥିବାରୁ ଆମେ ବହୁତ ଅସୁବିଧାରେ ଚଳୁଛୁ।
ରାଜ୍ୟ ସରକାର ଏହି ପଥର କାରିଗରୀକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ କଞ୍ଚାମାଲର ସୁବିଧା କରିବା ସହ ବଜାର ଚାହିଦା ସୃଷ୍ଟି ଦିଗରେ ଧ୍ୟାନ ଦେଲେ ମନୋଜଙ୍କ ପରି ଅନେକ ଶିଳ୍ପୀଙ୍କ ମୁହଁରେ ହସ ଫୁଟିପାରନ୍ତା। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।